ଇଶ୍ଵର ଦର୍ଶନ ସାକାର ନା ନିରାକାର? ଜଣେ ବ୍ରାହ୍ମଭକ୍ତ: ମହାଶୟ, ଈଶ୍ୱରଙ୍କୁ କ'ଣ ଦେଖାଯାଏ? ଯଦି ଦେଖାଯାଏ, ଆମେ କାହିଁକି ଦେଖିପାରୁ ନାହିଁ? ଶ୍ରୀରାମକୃଷ୍ଣ: ହଁ, ଅବଶ୍ୟ ଦେଖାଯାଆନ୍ତି। ସାକାର ରୂପ ଦେଖାଯାଏ, ଆଉ ଅରୂପ ମଧ୍ୟ ଦେଖାଯାଏ। ସେକଥା ତୁମକୁ କିପରି ବୁଝାଇବି? ବ୍ରାହ୍ମଭକ୍ତ: କି ଉପାୟରେ ଦେଖା ମିଳିପାରେ? ଶ୍ରୀରାମକୃଷ୍ଣ: ବ୍ୟାକୁଳ ହୋଇ ତାଙ୍କ ପାଇଁ କାନ୍ଦିପାର। ଲୋକମାନେ ପୁଅ ପାଇଁ, ସ୍ତ୍ରୀ ପାଇଁ, ଟଙ୍କା ପାଇଁ ମାଠିଆ ମାଠିଆ କାନ୍ଦନ୍ତି, କିନ୍ତୁ ଈଶ୍ୱରଙ୍କ ପାଇଁ କିଏ କାନ୍ଦୁଛି? ଯେ ପର୍ଯ୍ୟନ୍ତ ପୁଅ ଚୁଚୁମା ନେଇ ଭୁଲିଥାଏ, ମା ରନ୍ଧାବଢ଼ା ଓ ଘରର ଅନ୍ୟାନ୍ୟ କାମଦାମ କରେ। ଯେତେବେଳେ ଆଉ ଚୁଚୁମା ଭଲ ଲାଗେ ନାହିଁ, ପିଲାଟି ଚୁଚୁମା ଫିଙ୍ଗି ପାଟି କରି କାନ୍ଦେ। ସେତେବେଳେ ମା ଭାତହାଣ୍ଡି ଓହ୍ଲାଇ ଧଡ଼ପଡ଼ ହୋଇ ଆସି ପିଲାକୁ କୋଳକୁ ନିଏ। ବ୍ରାହ୍ମଭକ୍ତ: ମହାଶୟ, ଈଶ୍ୱରଙ୍କର ସ୍ୱରୂପ ନେଇ ଏତେ ଭିନ୍ନ ଭିନ୍ନ ମତ କାହିଁକି? କିଏ କହେ ସାକାର, କିଏ କହେ ନିରାକାର, ପୁଣି ସାକାରବାଦୀମାନଙ୍କ ନିକଟରୁ ନାନା ରୂପର କଥା ଶୁଣିବାକୁ ମିଳେ। ଏତେ ଗଣ୍ଡଗୋଳ କାହିଁକି? ଶ୍ରୀରାମକୃଷ୍ଣ: ଯେଉଁ ଭକ୍ତ ଯେପରି ଦେଖେ, ସେ ସେହିପରି ମନେକରେ। ବାସ୍ତବିକ କୌଣସି କିଛି ଗଣ୍ଡଗୋଳ ନାହିଁ। ତାଙ୍କୁ କୌଣସି ପ୍ରକାରେ ଯଦି ଥରେ ଲାଭ କରାଯାଇପାରେ, ତାହାହେଲେ ସେ ସବୁ ବୁଝାଇ ଦିଅନ୍ତି। ସେ ସାହିକୁ ତ ଗଲ ନାହିଁ, ସବୁ ଖବର ପାଇବ କିପରି? ଗୋଟିଏ ଗପ ଶୁଣ। ଜଣେ ଶୌଚ ଯାଇଥିଲା। ସେ ଦେଖିଲା ଯେ ଗଛ ଉପରେ ଗୋଟିଏ ଜନ୍ତୁ ଅଛି। ସେ ଆସି ଜଣକୁ କହିଲା, ଶୁଣ, ଅମୁକ ଗଛରେ ସୁନ୍ଦର ଲାଲ ରଙ୍ଗର ଜନ୍ତୁଟିଏ ଦେଖି ଆସିଲି। ଲୋକଟି ଉତ୍ତର ଦେଲା, ମୁଁ ଯେତେବେଳେ ଶୌଚ ଯାଇଥିଲି, ମୁଁ ମଧ୍ୟ ଦେଖିଛି। ତେବେ ସେ ଲାଲ ରଙ୍ଗ କାହିଁକି ହେବ? ସେ ତ ସବୁଜ ରଙ୍ଗ। ଆଉ ଜଣେ କହିଲା, ନା ନା, ମୁଁ ଦେଖିଛି, ସେ ହଳଦିଆ। ଏହିପରି ଆଉ କେହି କେହି କହିଲେ, ନା, ଜରଦା, ବାଇଗଣୀ, ନୀଳ ଇତ୍ୟାଦି। ଶେଷରେ ଝଗଡ଼ା। ତା'ପରେ ସେମାନେ ଗଛ ତଳକୁ ଯାଇ ଦେଖନ୍ତି, ଜଣେ ଲୋକ ବସିଛି। ତାକୁ ପଚାରିବାରୁ ସେ କହିଲା, ମୁଁ ଏହି ଗଛ ତଳେ ଥାଏ। ମୁଁ ସେ ଜନ୍ତୁଟିକୁ ଖୁବ୍ ଭଲ କରି ଜାଣେ। ତୁମେମାନେ ଯାହା ଯାହା କହୁଛ ସବୁ ସତ। ସେ କେତେବେଳେ ଲାଲ, କେତେବେଳେ ସବୁଜ, କେତେବେଳେ ହଳଦିଆ, କେତେବେଳେ ନୀଳ, ଆଉ ମଧ୍ୟ କେତେ କ'ଣ ହୁଏ। ବ୍ରହ୍ମରୂପୀ। ଆଉ କେତେବେଳେ ଦେଖେ କୌଣସି ରଙ୍ଗ ନାହିଁ। କେତେବେଳେ ସଗୁଣ, କେତେବେଳେ ବା ନିର୍ଗୁଣ। ଅର୍ଥାତ୍ ଯେଉଁ ବ୍ୟକ୍ତି ସଦାସର୍ବଦା ଈଶ୍ୱର ଚିନ୍ତା କରେ, ସେ ହିଁ କେବଳ ଜାଣିପାରେ ତାଙ୍କର ସ୍ୱରୂପ କ'ଣ। ସେହି ବ୍ୟକ୍ତି ହିଁ ଜାଣେ ଯେ ସେ ନାନା ରୂପରେ ଦେଖାଦିଅନ୍ତି, ନାନା ଭାବରେ ଦେଖାଦିଅନ୍ତି। ସେ ସଗୁଣ, ପୁଣି ସେ ନିର୍ଗୁଣ। ଯେ ଗଛ ତଳେ ରହେ, ସେ ଜାଣେ ସେ ବହୁରୂପୀର ନାନା ରଙ୍ଗ, ଆଉ ବେଳେବେଳେ କୌଣସି ରଙ୍ଗ ନଥାଏ। ଅନ୍ୟ ଲୋକମାନେ କେବଳ କଳିକଜିଆ କରି କଷ୍ଟ ପାଆନ୍ତି। କବୀର କହୁଥିଲେ, ନିରାକାର ମୋର ବାପ, ସାକାର ମୋର ମା। ଭକ୍ତ ଯେଉଁ ରୂପକୁ ଭଲ ପାଏ, ସେହି ରୂପରେ ସେ ଦେଖାଦିଅନ୍ତି। ସେ ଯେ ଭକ୍ତବତ୍ସଳ। ପୁରାଣରେ ଅଛି, ଭକ୍ତ ବୀର ହନୁମାନଙ୍କ ପାଇଁ ସେ ରାମ ରୂପ ଧରିଥିଲେ। କାଳୀ ରୂପ ଓ ଶ୍ୟାମା ରୂପର ବ୍ୟାଖ୍ୟା ଅନନ୍ତଙ୍କୁ ଜଣାଯାଏ ନାହିଁ। ବେଦାନ୍ତ ବିଚାର ପାଖରେ ରୂପ କୁଆଡ଼େ ଉଡ଼ିଯାଏ। ସେହି ବିଚାରର ଶେଷ ସିଦ୍ଧାନ୍ତ ଏହି ଯେ ବ୍ରହ୍ମ ସତ୍ୟ, ଆଉ ନାମ ରୂପଯୁକ୍ତ ଜଗତ ମିଥ୍ୟା। ଯେ ପର୍ଯ୍ୟନ୍ତ ମୁଁ ଭକ୍ତ ଏହି ଅଭିମାନ ରହିଥାଏ, କେବଳ ସେ ପର୍ଯ୍ୟନ୍ତ ଈଶ୍ୱରଙ୍କର ରୂପ ଦର୍ଶନ ହୁଏ ଏବଂ ଈଶ୍ୱରଙ୍କୁ ବ୍ୟକ୍ତି ବୋଲି ବୋଧ ହୁଏ। ବିଚାର ଦୃଷ୍ଟିରୁ ଦେଖିଲେ ଭକ୍ତର ମୁଁ ଅଭିମାନ ଭକ୍ତକୁ ଟିକିଏ ଦୂରରେ ରଖିଛି। କାଳୀ ରୂପ ବା ଶ୍ୟାମ ରୂପ 14 ପା କାହିଁକି? ଦୂରରେ ବୋଲି। ଦୂର ବୋଲି ସୂର୍ଯ୍ୟ ଛୋଟ ଦେଖାଯାଏ। ପାଖକୁ ଯାଅ, ସେତେବେଳେ ଏତେ ବଡ଼ ଦେଖାଯିବ ଯେ ଧାରଣା କରିପାରିବ ନାହିଁ। ଆଉ କାଳୀ ରୂପ ବା ଶ୍ୟାମା ରୂପ ଶ୍ୟାମବର୍ଣ୍ଣ କାହିଁକି? ତାହା ମଧ୍ୟ ଦୂର ବୋଲି। ଯେପରି ହ୍ରଦର ଜଳ ଦୂରରୁ ସବୁଜ, ନୀଳ ବା କଳା ରଙ୍ଗ ଦେଖାଯାଏ, ପାଖକୁ ଯାଇ ହାତରେ ଉଠାଇ ଦେଖ, ପାଣିର କୌଣସି ରଙ୍ଗ ନାହିଁ। ଆକାଶ ଦୂରରୁ ଦେଖିଲେ ନୀଳବର୍ଣ୍ଣ, ପାଖରେ ଦେଖ କୌଣସି ରଙ୍ଗ ନାହିଁ। ତେଣୁ କହୁଛି, ବେଦାନ୍ତ ଦର୍ଶନ ବିଚାରରେ ବ୍ରହ୍ମ ନିର୍ଗୁଣ। ତାଙ୍କର ସ୍ୱରୂପ କ'ଣ ତାହା କଥାରେ କହିହୁଏ ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ନିଜେ ସତ୍ୟ, ସେ ପର୍ଯ୍ୟନ୍ତ ଜଗତ ମଧ୍ୟ ସତ୍ୟ। ଈଶ୍ୱରଙ୍କର ନାନା ରୂପ ମଧ୍ୟ ସତ୍ୟ। ଈଶ୍ୱରଙ୍କୁ ବ୍ୟକ୍ତି ବୋଲି ବୋଧ କରିବା ମଧ୍ୟ ସତ୍ୟ। ତୁମମାନଙ୍କର ଭକ୍ତି ପଥ ଏ ଖୁବ୍ ଭଲ, ସହଜ ପଥ। ଅନନ୍ତ ଈଶ୍ୱରଙ୍କୁ କ'ଣ ଜଣାଯାଏ? ଆଉ ତାଙ୍କୁ ଜାଣିବା ମଧ୍ୟ କ'ଣ ଦରକାର? ଏହି ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ ମୋର ଦରକାର, ତାଙ୍କ ପାଦପଦ୍ମରେ ଯେପରି ଭକ୍ତି ହୁଏ। ମୋର ଯଦି ଲୋଟାଏ ପାଣିରେ ଶୋଷ ମରେ, ପୋଖରୀରେ କେତେ ପାଣି ଅଛି ଏହା ମାପିବା ମୋର କ'ଣ ଦରକାର? ମୁଁ ଅଧ ବୋତଲ ମଦରେ ମାତାଲ ହୋଇଯାଏ। ଶୁଣ୍ଢି ଦୋକାନରେ କେତେ ମହଣ ମଦ ଅଛି ଏ ହିସାବରେ ମୋର କ'ଣ ଦରକାର? ଅନନ୍ତକୁ ଜାଣିବା ଦରକାର କ'ଣ?